ଆଜି ଚାରିଆଡ଼େ ଦେଖିବାକୁ ମିଳିଛି ଭାରତ ବନ୍ଦର ପ୍ରଭାବ। 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ସଂଘ। ତେବେ ରାଉରକେଲା ବିଶ୍ରା ଛକରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇଥିଲା। ଆଉ ଏତିକି ବେଳେ ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଦ୍ରୁତ ଗତିରେ ଏକ ମାଛ ବୋଝେଇ ଭ୍ୟାନ୍ ଯାଉଥିବା ବେଳେ ଓଲଟି ପଡ଼ିବାରୁ ଜିଅନ୍ତା ମାଛ ସବୁ ରାସ୍ତା ଉପରେ ବିଛାଡ଼ି ହୋଇପଡ଼ିଥିଲା। ରାସ୍ତାରେ ମାଛଗୁଡ଼ିକ ଛଟପଟ ହେଉଥିବା ବେଳେ ମାଛ ନେବାକୁ ରାସ୍ତା ଉପରେ ରୁଣ୍ଡ ହୋଇଯାଇଥିଲେ ସ୍ଥାନୀୟ ଲୋକେ। କିଛି ଲୋକେ ମାଛ ନେବାକୁ ଉଦ୍ୟମ କରୁଥିବା ବେଳେ ଆନ୍ଦୋଳନକାରୀ ଏବଂ ପୋଲିସ ସେମାନଙ୍କୁ ନିବୃତ୍ତ କରିଥିଲେ। ପରେ ପୋଲିସର ସହାୟତାରେ ମାଛ ଓଲଟି ପଡ଼ିଥିବା ଭ୍ୟାନ୍କୁ ଉଠାଯିବା ପରେ ମାଛ ସବୁକୁ ଗୋଟାଯାଇଥିଲା। ଏହି ମାଛ ବୋଝେଇ ଗାଡ଼ିଟି ରାଉରକେଲା ସେକ୍ଟର ଅଞ୍ଚଳରେ ଥିବା ମାଛ ବେପାରୀମାନଙ୍କ ପାଖକୁ ମାଛ ନେଇ ଯାଉଥିବା ବେଳେ ଏହି ଦୁର୍ଘଟଣା ହୋଇଥିଲା। Bureau report, Takshak news.